ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଖରାପ। ରୋଗୀଙ୍କୁ ଚିକିତ୍ସା ଯୋଗାଇବାକୁ ତିଆରି ହୋଇଥିବା ଡାକ୍ତରଖାନା ଏବେ ନିଜେ ରୋଗୀ। ଯୋଡ଼ାରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। 10 ବର୍ଷରୁ ଅଧିକ ହେବ ବନ୍ଦ ପଡ଼ିଛି ଯୋଡ଼ା କେନ୍ଦ୍ରୀୟ ହସ୍ପିଟାଲ। ଦୀର୍ଘ ବର୍ଷରୁ ବନ୍ଦ ପଡ଼ିଥିବାରୁ ହସ୍ପିଟାଲ ଏବେ ଭୂତ କୋଠିରେ ପରିଣତ ହୋଇଛି। ଦୀର୍ଘ ବର୍ଷରୁ ହସ୍ପିଟାଲ ବନ୍ଦ ପଡ଼ିଥିବାରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଖଣି ଶ୍ରମିକ। ଯୋଡ଼ା ଖଣି ମଣ୍ଡଳର ଶ୍ରମିକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ 1978 ମସିହାରେ ଖୋଲାଯାଇଥିଲା ଏହି କେନ୍ଦ୍ରୀୟ ହସ୍ପିଟାଲଟି। ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ଏହି ହସ୍ପିଟାଲ ଉପରେ ଯୋଡ଼ା, ବଡ଼ବିଲ, ବାମେବାରୀ, ଜୁରୁଡ଼ି ପରି ଖଣି ଅଞ୍ଚଳର ଶ୍ରମିକମାନେ ନିର୍ଭର କରନ୍ତି। ଏଠାରେ ପୂର୍ବରୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ମଧ୍ୟ ଉପଲବ୍ଧ ହେଉଥିଲା। ହେଲେ 10 ବର୍ଷରୁ ଅଧିକ ହେବ ଏହି ହସ୍ପିଟାଲକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ବିକଳ୍ପ ବ୍ୟବସ୍ଥା ନକରି ମେଡିକାଲ ବନ୍ଦ କରିଥିବାରୁ ଏବେ ଖଣି ଅଞ୍ଚଳର ଶ୍ରମିକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ। ଖଣି ଅଞ୍ଚଳରୁ କେନ୍ଦ୍ର ସରକାର ପାଉଥିବା ସେସ୍ ବା ରାଜସ୍ୱରୁ ସ୍ଥାନୀୟ ଶ୍ରମିକଙ୍କ ସ୍ୱାସ୍ଥ୍ୟସେବା ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ତରଫରୁ ଏହି କେନ୍ଦ୍ରୀୟ ହସ୍ପିଟାଲଟି ଖୋଲାଯାଇଥିଲା। ଉନ୍ନତମାନର ଚିକିତ୍ସା ସହିତ ସମସ୍ତ ପ୍ରକାରର ଚିକିତ୍ସା ଯୋଗାଇ ଦିଆଯାଉଥିବାରୁ ଶ୍ରମିକଙ୍କ ଆଶାର ଆଲୋକ ସାଜିଥିଲା ଏହି କେନ୍ଦ୍ରୀୟ ହସ୍ପିଟାଲ। ମାତ୍ର ଗତ 10 ବର୍ଷ ହେବ ଏହି ହସ୍ପିଟାଲକୁ ବନ୍ଦ କରିଦିଆଯାଇଛି। ହସ୍ପିଟାଲ ବନ୍ଦ ପଡ଼ିଥିବାରୁ ଭିତରେ ଥିବା ଉନ୍ନତମାନର ଯନ୍ତ୍ରପାତି ଖତ ଖାଉଥିବା ବେଳେ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଏବେ ଏହି ହସ୍ପିଟାଲକୁ କିଛି ସିକ୍ୟୁରିଟି ଗାର୍ଡ ଜଗିଥିବା ବେଳେ ହସ୍ପିଟାଲ ପରିସର କିନ୍ତୁ ଭୂତ କୋଠି ହୋଇସାରିଲାଣି। ହସ୍ପିଟାଲ ବନ୍ଦ ଯୋଗୁଁ ଏବେ ଖଣି ଅଞ୍ଚଳର ଗରିବ ଶ୍ରମିକ ହତାଶ ହେବା ସହିତ ସ୍ୱାସ୍ଥ୍ୟ ସେବା ପାଇଁ ବେସରକାରୀ ଡାକ୍ତରଖାନାରେ ଶୋଷଣର ଶିକାର ହେଉଛନ୍ତି। ଏହାକୁ ନେଇ ଖଣି ଅଞ୍ଚଳରେ ଅସନ୍ତୋଷ ଦେଖାଦେବା ସହିତ ଶୀଘ୍ର ଏହି ଡାକ୍ତରଖାନାର ପୁନଃ କାର୍ଯ୍ୟକ୍ଷମ ପାଇଁ ଦାବି ହେଉଛି।
ସରକାର ଆମର ଏଇ ନୂତନ ସରକାର ପ୍ରାୟ 2 ବର୍ଷ ହେବା ପାଇଁ ଯାଉଛି। ଆଗରୁ ତ ଯେଉଁ ସରକାର ଥିଲେ ସେ ତ କିଛି କଲେନି, କିନ୍ତୁ ନୂତନ ସରକାର ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ରହିଲେ ସୁଦ୍ଧା ଏ ଚିକିତ୍ସାଳୟକୁ ଆଦୌ ଦେଖା ଅଣଦେଖା କରୁଛନ୍ତି, ଦେଖା କରୁନାହାନ୍ତି। ଏଣୁ ବଡ଼ ଦୁଃଖର ବିଷୟ। ଆକୁ ଶୀଘ୍ର ଚାଲୁ କରିବା ପାଇଁ ମୋର ଦାବି ହେଉଛି ଏବଂ ଯୋଡ଼ାବାସୀଙ୍କର, ଏ ଅଞ୍ଚଳବାସୀଙ୍କର ମଧ୍ୟ ଦାବି ଯେ ଚିକିତ୍ସାଳୟକୁ ଚାଲୁ କରାଯାଉ।
ମୁଁ ବିଶେଷ କରି ଦାୟୀ କରିବି ଆମର କେଉଁଝର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଏ ହସ୍ପିଟାଲ ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଆଦିବାସୀ ଲୋକଗୁଡ଼ାକ ଅକାଳରେ ବିନା ଟ୍ରିଟମେଣ୍ଟରେ ମରୁଛନ୍ତି। ଦାବି କାହାକୁ କରିବ? ଦାବି ତ ସମସ୍ତେ ଜାଣୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ। ବର୍ତ୍ତମାନ ଏଇ ଅବସ୍ଥା। ନା ସ୍ଥାନୀୟ MLA କହୁଛି କିଛି, ନା ସ୍ଥାନୀୟ ଆମର MP କହୁଛନ୍ତି କିଛି, ଆଉ ଆମ ଜିଲ୍ଲାର ଚିଫ୍ ମିନିଷ୍ଟର ତାଙ୍କର ବୋଧେ ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼ିନାହିଁ।
ଆମର ଏଠୁ ଖଣିଜ ପଦାର୍ଥ ଯାହା ଉତ୍ତୋଳନ ହେଉଛି, ଯେମିତି ଆଇରନ୍ ଓର୍, ପର୍ ଟନ୍ 1 ଟଙ୍କା ଏଠି ଆମର ରୟାଲିଟି ଦିଆଯାଉଛି। ଯଦି ଏତିକି ଗୋଟେ ଟନ୍ ହିସାବରେ ରୟାଲିଟି ଦିଆଯାଉଛି ଆମର ଗଭର୍ଣ୍ଣମେଣ୍ଟକୁ, ତାହେଲେ ସେସବୁ ପଇସା ଗୁଡ଼ା ଯାଉଛି କୁଆଡ଼େ? ଆମ ପାଖରେ ଯଦି ପଇସା ଅଛି, ତାହେଲେ ଆମେ ଆମର ଏଇ ହସ୍ପିଟାଲ କ'ଣ ପାଇଁ ପୁନରୁଦ୍ଧାର ନ କରିବା? କରିବା ଦ୍ୱାରା ଏଠି ଆମେ ଯୋଡ଼ାବାସୀ ଆମେ ଉପକୃତ ତ ହେବୁ। ମୋର ଇଆ ଅନୁରୋଧ ରହୁଛି କି ଆପଣ ଏମିତି ପରିତ୍ୟକ୍ତ ଭାବରେ ଇଏ ହସ୍ପିଟାଲକୁ ନ ପକାଇ ତାର ପୁନରୁଦ୍ଧାର କରନ୍ତୁ। ଆମ ଯୋଡ଼ାବାସୀଙ୍କ ତରଫରୁ ମୋର ଏଇଆ ହେଉଛି ଅନୁରୋଧ।
ସେମାନଙ୍କର ପିଲା ଛୁଆ ସେମାନଙ୍କର ଟ୍ରିଟମେଣ୍ଟ ଏଠି ହେଉଥିଲା। ବର୍ତ୍ତମାନ ଜଣେ ଡକ୍ଟର, ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ କୌଣସି ପ୍ରକାର ହସ୍ପିଟାଲର ଡକ୍ଟର ନାହାନ୍ତି କି ସ୍ପେଶାଲିଷ୍ଟ ନାହାନ୍ତି, ଯାହାଫଳରେ ହସ୍ପିଟାଲଟା ବର୍ତ୍ତମାନ ଡିଫଣ୍ଡ ଅବସ୍ଥାରେ ରହିଛି। ତ ଦୁଃଖର କଥା। ତଥାପି ଆମେ ମାନ୍ୟବର ଏମ୍ପିଙ୍କ ଉପରେ ଅଛି ଭରସା। ଆଉ ଥରେ ଯାଇକି ପ୍ରୋସେସ୍ ଆଉ ଥରେ ଯାଇକି ଆମେ ଦିଲ୍ଲୀ ଲେବୁଲରେ ପୁଣି ଏମ୍ପିଙ୍କୁ ନେଇକି ଯିବୁ, କେମିତି ତାକୁ ପୂର୍ଣ୍ଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ।
ତ ସାଂସଦଙ୍କୁ ଜଣାଇଥିବା ସ୍ଥାନୀୟ ଲୋକେ କହୁଛନ୍ତି ଏ ହସ୍ପିଟାଲ ବାବଦରେ ଏବଂ ଯୋଡ଼ା କେନ୍ଦୁଝର ଜିଲ୍ଲାରେ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଆମେ ଆଶା କରିବୁ ଯେ ଏ ବାବଦରେ ହସ୍ତକ୍ଷେପ କରାଯାଉ ଏବଂ ଖୁବ୍ ଶୀଘ୍ର ଶ୍ରମିକମାନଙ୍କ ପାଇଁ ଯେଉଁ ହସ୍ପିଟାଲଟି ଥିଲା ସେ ହସ୍ପିଟାଲ ପୁନର୍ବାର କାର୍ଯ୍ୟକ୍ଷମ କରାଯାଉ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ବର୍ତ୍ତମାନ ସମୟରେ ଖରାପ ଅଛି। 10 ବର୍ଷ ହେଲା ବନ୍ଦ ପଡ଼ିଛି ଏବଂ ପରିତ୍ୟକ୍ତ ହୋଇପଡ଼ିଛି ଯୋଡ଼ାର ଇଏ କେନ୍ଦ୍ରୀୟ ହସ୍ପିଟାଲ, ଯାହା ଦିନେ ଶ୍ରମିକମାନଙ୍କ ପାଇଁ ସଞ୍ଜୀବନୀ ସାଜିଥିଲା। 10 ବର୍ଷରୁ ଅଧିକ ହେବ ଏହି ଡାକ୍ତରଖାନାଟି ବନ୍ଦ ପଡ଼ି ରହିଛି ଏବଂ ହସ୍ପିଟାଲ ଭୂତ କୋଠିରେ ପରିଣତ ହେଲାଣି, ଯେଉଁ ଚିତ୍ରରୁ ଆପଣ ବି ଜାଣିପାରୁଥିବେ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଖଣି ଅଞ୍ଚଳର ଶ୍ରମିକମାନେ ଏବଂ 10 ବର୍ଷ ହେଲା ଇଏ ବନ୍ଦ ପଡ଼ିଛି, କାହାର ନଜର ପଡ଼ୁନାହିଁ। ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରୁଛନ୍ତି ଶ୍ରମିକମାନେ।